ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ମୋତେ ଦେଖି ଜାଣିପାରୁଥିବେ କି ମୁଁ କୁଆଡ଼େ ବାହାରିଛି। ତ ପ୍ରଥମେ କହି ରଖୁଛି, ଏ ଭିଡ଼ିଓଟି ହେଉଛି ରଜ ସଂକ୍ରାନ୍ତି ଦିନର ଭିଡ଼ିଓ। ତ କିଛି କାରଣବଶତଃ ଭିଡ଼ିଓଟି ଟିକେ ଲେଟ୍ରେ ଆସିଲା, ସେଥିପାଇଁ ସରି। ତ ମୁଁ ଏଇଠି ସକାଳୁ ସକାଳୁ ରେଡ଼ି ହେଇ ଅଳତା ଫଳତା ଲଗେଇ ବାହାରିଛି ଜଗତସିଂହପୁର, କାହିଁକି ନା ପତିଦେବଙ୍କର 2 ଦିନ ଛୁଟି ପଡ଼ିଯାଉଛି। ପ୍ରଥମ ରଜ ସଂକ୍ରାନ୍ତି, ତା ପରଦିନ ରବିବାର ପଡ଼ିଯାଉଛି। ସେଥିପାଇଁ ପତିଦେବ କହିଲେ, ଚାଲ ଟିକେ ବୁଲି ଦେଇ ଆସିବା ତମ ଘର ଆଡ଼େ। ଆଉ ମୁଁ ବି ପୁରା ଖୁସି ହେଇଗଲି, କାହିଁକି ନା ରଜରେ ଆମ ବାପ ଘରକୁ ଯିବାର ଖୁସି ପୁରା ଡବଲ ହେଇଗଲା। ତ ମୁଁ ବି ଫଟାଫଟ ରେଡ଼ି ହେଇକି ବାହାରି ପଡ଼ିଲି। ଘରର ସମସ୍ତଙ୍କୁ ପ୍ରଥମେ ମୁଣ୍ଡିଆ ମାରିଲି ଆଉ ମୋ ଦେଖା ଦେଖି ଆଦି ବାବା ବି ମୁଣ୍ଡିଆ ମାରିଲେ। ପ୍ରଥମେ ତାଙ୍କ ମାଆଙ୍କୁ ମୁଣ୍ଡିଆ ମାରିଲେ, ତାପରେ ଆସି ଜେଜୁକୁ। ଆଉ ତାପରେ ଜେଜେ ଟିକେ ତାଙ୍କର ଗେହ୍ଲା କରିଦେଲେ, କାହିଁକି ନା ଘରର ଗୋଟେ ବୋଲି କୁନି ଛୁଆ, ସିଏ ତାଙ୍କ ମାମୁଁ ଘର ଗଲା ପରେ ଘରଟା ତ ଖାଁ ଖାଁ ଲାଗିବ। ତ ଆମେ କିଛି ବାଟ ଗଲା ପରେ ସ୍କୁଲ ପାଖାପାଖି ହେଇଛୁ, ସାନାପାଙ୍କର କଲ୍ ଆସିଲା କି ତମେ ଘରେ କିଛି ଛାଡ଼ି ଦେଇ ଯାଇଛ। ତ ଆମେ ସେଠି କିଛି ସମୟ ଅପେକ୍ଷା କଲା ପରେ ବାପା ଆସି ଦେଇଦେଲେ। ତ ତାପରେ ଆମେ ବାହାରିଲୁ ଆମ ଜଗତସିଂହପୁର ପାଇଁ, ମୋ ବାପ ଘରକୁ। ତ ଏଠି ଫାଙ୍କା ରୋଡ଼ ଦେଖି ପତିଦେବ କହିଲେ, ମୁଁ ଏଇଠି ଟିକେ ଭ୍ଲଗ୍ ବନେଇ ଦେଉଛି। ଦେଖିଲା ବେଳକୁ ମୁଁ କହିଲି, ହଉ ଠିକ୍ ଅଛି, ବନାଅ। ଦେଖିଲା ବେଳକୁ ତାଙ୍କ ପାଟିରୁ କିଛି କଥା ହିଁ ବାହାରୁନି, କାହିଁକିନା ତାଙ୍କର ସେମିତି ଅଭ୍ୟାସ ନାହିଁ ଭ୍ଲଗ୍ ବନେଇବାର। ତ ସେଥିପାଇଁ ସେ କଥା କହିପାରୁନଥିଲେ। ତ ମୁଁ କହିଲି, ଠିକ୍ ଅଛି, ତମେ ଖାଲି ଭିଡ଼ିଓ ବନେଇଦିଅ, ପଛରେ ମୁଁ ତ ଭଏସ୍ ଦେଇଦେବି। ତ ସେ କିଛି ଭିଡ଼ିଓ ବନେଇଦେଲେ ମୋର। ତ ଯେହେତୁ ମାତ୍ର 2-3 ଦିନ ପାଇଁ ଯାଉଛି, ସେଥିପାଇଁ ବେଶୀ କିଛି ଜିନିଷ ନେଇନଥିଲି। ତ ପତିଦେବ କହିଲେ, ତମେ ଟିକେ ସ୍କୁଟି ବି ଚଲେଇ ଦିଅ। ତ ମୁଁ ତ ପୁରା ଖୁସି ହେଇଗଲି, କାହିଁକି ନା ଯିଏ ନୂଆ ନୂଆ ଗାଡ଼ି ଚଲେଇ ତାକୁ ପୁରା ମଜା ଲାଗେ। ମୋତେ ବି ସେମିତି ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ, ସ୍କୁଟି ଚଲେଇବା ପାଇଁ। ତ ପତିଦେବ ଯେହେତୁ ପଛରେ ବସିଛନ୍ତି, ବେଶୀ କିଛି ଡର ଲାଗୁନଥିଲା, ବିନ୍ଦାସରେ ପୁରା ଚଲାଉଥିଲି।
ଆଉ ସେଇ ବାହାନାରେ
ମୋର ଟିକେ ସ୍କୁଟି ଚଲା ଅଭ୍ୟାସ ବି ହେଇଯିବ। ତାପରେ କିଛି ବାଟ ଗଲା ପରେ ଗୋଟେ ଦୋକାନରେ ରହିଲି, କିଛି କିଣାକିଣି କରିବାର ଥିଲା, କାହିଁକିନା ଯେହେତୁ ବାପ ଘରକୁ ଯାଉଛି, ଖାଲି ହାତରେ ତ ଯିବିନି, କିଛି ବିସ୍କୁଟ ମିକ୍ସଚର ନେଇକି ଯିବି। ଆଉ ସେପଟେ ଅଛି ମିଠା ଦୋକାନ, ଯାହା ମିଠା ନେବାର କଥା ନେଇଯିବି, ଏପଟେ ଯାହା ବିସ୍କୁଟ ମିକ୍ସଚର ନେବା କଥା ନେଇକି ସିଧା ଚାଲିବୁ ଆମ ଘରକୁ। ତାପରେ ଏଠି ପତିଦେବ କିଣାକିଣି କରିବା ଭିତରେ ଆଦି ବାବା କହୁଛନ୍ତି, ମମି, ମୋତେ ବଡ଼ ଡେରି ମିଲ୍କ ଚକୋଲେଟ୍ ଦରକାର ମୋ ମାଉସୀମାନଙ୍କ ପାଇଁ। ତ ଏତେ ପଇସା ତ ନଥିଲା। ମୁଁ କହିଲି, ବୋପାଲୋ, ଏତେ ପଇସା ନାହିଁ ଆମ ପାଖରେ, 10 ଟଙ୍କିଆ ଫାଇଭ୍ ଷ୍ଟାର୍ କି ପର୍କ ନେଇଯିବା, ସେତିକି ହେଇଯିବ ମାଉସୀମାନଙ୍କର। ଆଉ ସାହିର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ବି ଦେଇଦେବା। ଆଉ ତ ଏଠି ଆଦି ବାବା ଚକୋଲେଟ୍ ବାଛୁଛନ୍ତି, କ'ଣ କ'ଣ କିଣିବେ। ତଥାପି ତାଙ୍କର ଜିଦି ଅଛି, ନାଇଁ, ମୁଁ ଏଇ ଡେରି ମିଲ୍କ ଚକୋଲେଟ୍ ନେଇକି ଯିବି। ତ ଆଦି ବାବାଙ୍କୁ ବହୁତ ବୁଝେଇଲା ପରେ ଫାଇଭ୍ ଷ୍ଟାର୍ ନେଇକି ଆସିଲୁ। ତାପରେ ଏଇଠି ଥୁଆ ହେଇଛି ପାନ। ମୁଁ କହିଲି ପତିଦେବଙ୍କୁ, ଗଲାବେଳେ ମୋତେ ଗୋଟେ ରଜପାନ ଦେବ, ମୁଁ ଖାଇ ଖାଇ ଯିବି ବାଟରେ। ତ ପତିଦେବ କହିଲେ, ଠିକ୍ ଅଛି, ମୁଁ ଆଗ ଏତକ ସବୁ ଜିନିଷ କିଣିଦିଏ, ତାପରେ ସେପଟକୁ ଯିବା, କିଛି ଜଳଖିଆ ଫଳଖିଆ ଖାଇବା ନେଇକି ଯିବା, କାରଣ ସକାଳୁ ଆମେ ଜଳଖିଆ ବି ଖାଇନୁ। ଯେହେତୁ ବାପ ଘରକୁ ଯାଉଛି, ମୋର ଭୋକ ମରିଯାଇଛି, କିନ୍ତୁ ଅଧ ବାଟରୁ ଭୋକ ଲାଗିଲା। ମୁଁ କହିଲି, ଠିକ୍ ଅଛି, ଟିକେ କ'ଣ ଖାଇଦେବା। ଆଉ ମୁଁ ଦେଖିଲି ସେଠି ଗରମ ଗରମ ଜଲିପି ଛଡ଼ା ହେଉଛି। ତାପରେ ମୁଁ ପତିଦେବଙ୍କୁ କହିଲି, ତମର ଯାହା ଖାଇବା କଥା ଖାଅ, ମୋତେ କିନ୍ତୁ ଗରମ ଗରମ ଜଲିପି ଦରକାର। ତ ସେମାନେ ଖାଇଲେ ଆଳୁଚପ ତରକାରୀ, ଆଦି ବାବା ବି ବରା ତରକାରୀ ଖାଇଲେ। ମୋ ପାଇଁ ପତିଦେବ 2ଟା ଜଲିପିକୁ ଗୋଟେ ଇପି ସିଙ୍ଗଡ଼ା ଗୋଟେ ଅର୍ଡ଼ର କରିଥିଲେ। ତ ମୋ ପାଖକୁ ଆସିକି ପହଞ୍ଚିଗଲା ଅର୍ଡ଼ର, ଆଉ ମୁଁ ବି ଖାଉଥିଲି। ଆଉ ମୋତେ ଯେହେତୁ ଭଲ ଲାଗେ ଗୋଲାପଜାମୁନ, ସେତକ ବି ପତିଦେବ ଅର୍ଡ଼ର କରିଥିଲେ ମୋ ପାଇଁ। ତ 2ଟା ଗୋଲାପଜାମୁନ ଆଣିଥିଲେ, ଗୋଟେ ମୁଁ ଖାଇଲି। ଆଉ ମୁଁ ବି ଜାଣିଛି ପତିଦେବଙ୍କୁ ମୋର ମିଠା ବହୁତ ପସନ୍ଦ, ସେଥିପାଇଁ ମୁଁ ଗୋଟେ ଖାଇକି ତାଙ୍କୁ ଗୋଟେ ଖାଇବାକୁ ଦେଲି। ଆଉ ମୋର ଏଥିରୁ ସିଙ୍ଗିଡ଼ା ଦେଖି ଆଦି ବାବାଙ୍କର ଲୋଭ ହେଉଛି ସିଙ୍ଗିଡ଼ା ଖାଇବା ପାଇଁ। ତ ଆଦି ବାବା ଟିକେ ଟିକେ ମାଗି ନେଉଛନ୍ତି, ମମି ଦିଅ ମୋତେ ଟିକେ। ମୁଁ ତାଙ୍କୁ ଟିକେ ଖୁଆଇ ଦେଉଛି। ତ ତାପରେ ଏଠି ଖିଆପିଆ ପରେ ଆମେ ବାହାରିଲୁ ଏବେ ଘର ଅଭିମୁଖେ। ଆମର ସବୁ କିଣାକିଣି ଖିଆପିଆ ଏଇଠି ସରିଗଲା। ଆଉ ମୁଁ କହିଥିଲି ଗଲା ବେଳକୁ ଗୋଟେ ରଜପାନ ଖାଇବି। ତ ଏଠି ପତିଦେବଙ୍କୁ କହିଲି, ତମେ ଖାଇବ? ସେ କହିଲେ, ନାଇଁ, ମୁଁ ଖାଇବିନି, ତମେ ଗୋଟେ ଆଣ ଖାଅ। ତ ମୁଁ ତାଙ୍କୁ କହିଲି, ମୋ ପାଇଁ କେବଳ ଗୋଟେ ଭାଙ୍ଗ। ତ ସେ ସେଠି ଭାଙ୍ଗୁଛନ୍ତି, ଜଣା ନାହିଁ ଏସବୁ କ'ଣ ସବୁ ମିଠା ରଖିଛନ୍ତି, ଟିକେ ଟିକେ ସବୁଥିରୁ ପକାଉଛନ୍ତି। ଶେଷରେ କ'ଣ ଲିକ୍ୱିଡ଼ ମିଠା ବି ପକେଇଲେ। ତାପରେ ହେଇଗଲା ରଜପାନ ରେଡ଼ି। ଗୋଟା 10 ଟଙ୍କା ହେଲାଣି ରଜପାନ। ତ ଠିକ୍ ଅଛି, ବର୍ଷକୁ 3 ଦିନ ମାତ୍ର ରଜ, ଯେତେ ଇଚ୍ଛା ସେତେ ଖାଇବ। ଆଉ ରଜ ଗଲା ପରେ କ'ଣ ରଜପାନ ଆଉ ମିଳିବ? ତ ସେଥିପାଇଁ କି ମୁଁ ଗୋଟେ ନେଇ ଆସିଲି ଖାଇବା ପାଇଁ। ଆମ ଘରକୁ ଗଲେ ତ ରଜପାନ ମିଳିବ ଖାଇବା ପାଇଁ, ତ ସେଥିପାଇଁ ଗୋଟେ ମାତ୍ର ନେଇଛି, ଖାଇବି। ମୋତେ ରଜପାନ ତ ବହୁତ ଭଲ ଲାଗେ, ଆଉ ମୁଁ ତ ଖାଇବି ଯଦି ଏକାଥରେ ସାଙ୍ଗେ ସାଙ୍ଗେ ମୋର ରଜପାନ ଖିଆ ସରିଯିବ। ଏତେ ବଡ଼ ପାନ ପାଟି ତ ପଶୁନି, ସେଥିପାଇଁ ଖୁନ୍ଦି ଖାନ୍ଦିକି ପୁରେଇ ଦେଲି। ଖାଇ ଖାଇକି ଚାଲି ଏବେ ଆମ ଘରକୁ। ଆଉ ବାଟରେ ଗଲାବେଳେ ଏଥର ମୁଁ ଗାଡ଼ି ଚଲେଇ ନଥିଲି, ପତିଦେବ ଗାଡ଼ି ଚଲେଇଥିଲେ, କାରଣ ଏବେ ଜିନିଷ କିଛି ଟଙ୍ଗା ହେଇଯାଇଥିଲା। ଆମ ଘରୁ କିଛି ଆଣିଥିଲି, ଅଳ୍ପ କିଛି ଆଣିଥିଲି। ଆଉ ଏବେ ବିସ୍କୁଟ ମିକ୍ସଚର ଯାହା କିଣାକିଣି କରିବାର ଥିଲା ଟଙ୍ଗା ଟଙ୍ଗି ହେଇଗଲା, ଆଉ ମୁଁ ସେଥିପାଇଁ ଚଲେଇଲିନି, ପତିଦେବ ଚଲେଇଲେ। ଆଉ ଏତେ ଗରମ ହେଉଥିଲା, ଅଧ ବାଟରେ ଆସି ଆମେ ଟିକେ ଲସି ପିଇଲୁ। ଆଉ ଆଦି ବାବା ତ ମୋର ଜାଣିଛ କିଛି ଖାଇବନି, ତ ତାଙ୍କ ପାଇଁ ଆଣି 2 ଗ୍ଲାସ୍ ଆଣିଥିଲୁ। ସିଏ ଗୋଟେ ଗ୍ଲାସ୍ ପିଇଲେ ଆଉ ମୁଁ ଗୋଟେ ପିଇଲି। ତାପରେ ଆସି ଘରେ ପହଞ୍ଚି ପହଞ୍ଚୁ ପହଞ୍ଚୁ ବୋଉ ଆଣି ଧରେଇଦେଲା କିଛି ଜିନିଷ। କହିଲା, ଦେଖିଲୁ ଦେଖିଲୁ କେମିତି ହେଇଛି। ଏଥିରେ ଅଛି 2ଟା ହାଫ୍ ପ୍ୟାଣ୍ଟ, 2ଟା ଗଞ୍ଜି ଆଉ 2ଟା ଗାମୁଛା। ଗୋଟେ ହଳ ଆଣିଛି ବାପାଙ୍କ ପାଇଁ, ଆଉ ଗୋଟେ ଜୋଇଁଙ୍କ ପାଇଁ। ଆଗ ଜୋଇଁକି ଦେବୁ, ଯୋଉଟା ତାଙ୍କୁ ପସନ୍ଦ ଆସିବ ସେ ସେଇଟା ପିନ୍ଧିବେ, ତାପରେ ଆଉ ଗୋଟେ ବାପା ଭିତରେ ଆଦି ବାବା ଜିଦି କଲେ, ପାଣି ପିଇବି, ପାଣି ପିଇବି, ପାଣି ପିଇବି, ଥଣ୍ଡା ପାଣି ଟିକେ ପିଇବି।
ଦେଖିବା
ତ ବୋଉ ଆଣି ଧରିଦେଲା ତାଙ୍କୁ ଗୋଟେ ଗ୍ଲାସ୍ ଥଣ୍ଡା ପାଣିରେ। ତ ସେଇଠି ବସି ପିଉଥିଲେ, ଆଉ ମୁଁ ଏଇଠି ବ୍ୟସ୍ତ ଥିଲି ଜିନିଷ ଦେଖିବାରେ, କୋଉଟା କେମିତି ହେଇଛି। ତ ମୁଁ ତ କିଛି ବୁଝିପାରିଲିନି, କୋଉଟା ଜୋଇଁକି ଦେବି, କୋଉଟା ବାପାଙ୍କୁ ଦେବି। ତ ମୁଁ ଏଇଠି ତାଙ୍କୁ ସିଧା ଦେଲି। ମୁଁ କହିଲି, ତମକୁ କୋଉଟା ଭଲ ଲାଗୁଛି? ବୋଉ କହିଲା, ତମେ ଯୋଉଟା ଭଲ ଲାଗୁଛି ତମେ ସେଇଟା ରଖ। ତ ତା ଭିତରେ ଆସିଯାଇଥିଲେ ସାନ ବୋଉ। ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେଲି। ତାପରେ ତାଙ୍କୁ ଦେଖେଇଲି, ଦେଖ, ଜୋଇଁ ଆଣିଛନ୍ତି ବାପାଙ୍କ ପାଇଁ ଗୋଟେ ଘର ବୁଣା ଟାଉଲ। ତ ତା ଭିତରେ ଆସିଗଲା ମୋ ମା। ତା ପାଖକୁ ଯାଇ ଟିକେ ତାକୁ ମୁଣ୍ଡିଆ ମାରିଲି, ତାକୁ ଟାଣି ଆଣିଲି ମୋ ପାଖକୁ। ତାଙ୍କୁ ମୁଣ୍ଡିଆ ମାରିଲି ପ୍ରଥମେ, ତାପରେ ତାକୁ ଟିକେ କୁଣ୍ଢେଇ ଦେଲି। ସବୁଥିରେ ମୁଁ ତାକୁ ଟିକେ କୁଣ୍ଢେଇ ଦିଏ, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ, ମୋ ମା ସିଏ। ତ ତାପରେ ମୁଁ କହିଲି, ଦେଖ, ଏଇଟା ଆଣିଛନ୍ତି ଜୋଇଁ ବାପାଙ୍କ ପାଇଁ, କେମିତି ହେଇଛି ଆମ ଘର ବୁଣା ଟାଉଲଟା? ସେ କହିଲା, ବହୁତ ଭଲ ହେଇଛି। ତାପରେ ମୁଁ ନେଇ ବାପାଙ୍କୁ ଦେଲି। ମୁଁ କହିଲି, ବାପା, ଦେଖିଲ, ଜୋଇଁ ଆଣିଛନ୍ତି ଟାଉଲଟା। ତ
ବାପା କହିଲେ, ଯା ସିଆଡ଼େ ରଖ, ମୁଁ ପରା ଏଠି ରୋଷେଇ କରୁଛି, ଏତେ ବାଟରୁ ଆସିଲିଣି ଜୋଇଁ, ଭୋକ ଲାଗିଲାଣି, ଖାଇବେ।
ତାପରେ କହିଲେ, ଆଲୋ ମା, ତମ ପାଇଁ ମିଠା ଆଇସ୍କ୍ରିମ୍ ସବୁ ଆଣିକି ଥୋଇଛି, ଯା ଟିକେ ଖାଇଦେବୁ ଆଉ ଜୋଇକି ଟିକେ ଦେଇଦେବୁ। ମୁଁ କହିଲି, ଆମେ ବାଟରୁ ମିଠା ଖାଇକି ଆସିଛୁ, ତ ମିଠା ଖାଇବୁନି, ଆଇସ୍କ୍ରିମ୍ ଦିଅ ଖାଇବୁ। ଆଉ ଆମ ଘରେ ଯେହେତୁ ଫ୍ରିଜ୍ ନାହିଁ, ଆଇସ୍କ୍ରିମ୍ଟା ଟିକେ ପାଣି ଫାଟି ଆସିଥିଲା। ତ ସେଥିପାଇଁ ଫଟାଫଟ ଆଗ ଆଇସ୍କ୍ରିମ୍ଟା କାଟିଦେଲି ପିସ୍ ପିସ୍ କରି। ତାପରେ ନେଇ ପ୍ରଥମେ ଜୋଇକି ଦେଲି। ଯେହେତୁ ଜୋଇଁ ପୁଅ ନା ଘରର, ସେଥିପାଇଁ ସବୁଥିରେ ଭାଗ ଆଗ ତାଙ୍କର। ତ ସେଥିପାଇଁ ଫଟାଫଟ କାଟିକି ଆଗ ତାଙ୍କୁ ଦେଇଦେଲି। ଏମିତିରେ ବି ମେଲ୍ଟ ହେଇ ଆସିଲାଣି, ଭଲ ଲାଗିବନି ପାଣିଆ ହେଇଗଲେ। ତ ତାପରେ ତାକୁ ଦେଇକି ଆମେ ବସିଗଲୁ ଭଉଣୀ ଖାଇବା ପାଇଁ। ମୋ ସାଙ୍ଗରେ ଖାଉଥିଲା ମୋ ଗେଲି ଭଉଣୀ, ଆଉ ତାଙ୍କ ସାଙ୍ଗରେ ଖାଉଥିଲା ତାଙ୍କ ଶାଳୀ, ଚୁଇଁ ଶାଳୀଟା ଶ୍ରାବଣୀ। ତ ଏଇଠି ମୋ ଭଉଣୀ ଟିକେ ମୋତେ ଖୁଆଇଥିଲା।
ତାପରେ ଆମେ ଦି ଭଉଣୀ ଯାକ ଖାଇ ଖାଇ
ଟିକେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତାଟା ଏଇଆ ଥିଲା କି, ଜାଣିଛନ୍ତି ସାଙ୍ଗମାନେ, ପହିଲି ରଜ ଦିନ ହେଉଛି ଗେଲିର ଜନ୍ମଦିନ। ତ ସେଦିନ ସେ କେକ୍ ହେରିକା କାଟିଥିଲା। ତ ମୁଁ ତାକୁ ସେଇଆ ପଚାରୁଥିଲି କି ତୁ କେକ୍ ଖାଇଲୁ, ମୋ ପାଇଁ କାହିଁ ରଖିଲୁନି କେକ୍? ତ ସେ କହିଲା, ନା ବା ନା, ଆମର ଫ୍ରିଜ୍ ଥିଲେ ସିନା ରଖିଥାନ୍ତି, ନହେଲେ ନଷ୍ଟ ହେଇଯିବନି, ସେଥିପାଇଁ ରଖିଲିନି। ତ ଆମେ ଖାଇବା ଭିତରେ ଆମ ଚୁଇଁ ଶ୍ରାବଣୀ ବି ଆସି ବସିଗଲା ଆମ ସାଙ୍ଗରେ ଟିକେ ଖାଇବା ପାଇଁ। ତ ତାପରେ ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଆଜି ଯେହେତୁ ଥିଲା ସଂକ୍ରାନ୍ତି, ପୁରା ସାଧା ସିଧା ଆଇଟମ୍ ହେଇଥିଲା। ଅରୁଆ ଭାତ, ଡାଲମା, ପନିର ତରକାରୀ, ଆଉ ହେଇଥିଲା ସଜନା ଛୁଇଁ ଆଳୁ ବେସର, ପାମ୍ପଡ଼ ଛଣା ହେଇଥିଲା, ଆଉ ତା ସାଙ୍ଗେ ଥିଲା ଟିକେ ଖଟା। ଆଉ ଏ ସାରା ଆଇଟମ୍ ବନେଇଛନ୍ତି ମୋ ବାପା। ତାପରେ ଖାଇ ପିଇ ଆସିବାର ଯେଉଁ ବାଧା ହେଇଥିଲା, ଖାଇ ଦେଇକି ପଳେଇଲୁ ଆମେ ମା ପୁଅ ଶୋଇବା ପାଇଁ। ତ ମା ପୁଅ ଶୋଇଛୁ ବୋଲିକି 1:30ରୁ ସାୟଦ 5:30 ଯାଏଁ ଶୋଇଛୁ। ତ ତାପରେ ଉଠିକି ପତିଦେବକୁ ଦେଲି ଟିକେ ଜଳଖିଆ ଖାଇବା ପାଇଁ। ଜଳଖିଆଟା ହେଉଛି ସକାଳେ ଯେଉଁ ବାପା ଆଣିଥିଲେ ଗୋଲାପଜାମୁନକୁ ରସଗୋଲା, ତାକୁ ଦେଲି ପତିଦେବକୁ ଖାଇବା ପାଇଁ। ଆଉ ଯେ ସେ ମୋତେ ଯାଚୁଥିଲେ, କିନ୍ତୁ ମୁଁ ଖାଇଲିନି, କାରଣ ସକାଳେ ମୁଁ ଜଲିପି ଆଉ ଗୋଲାପଜାମୁନ ଯେଉଁ ଖାଇଛି, ସେଇଥିରେ ମୋ ପାଟି ଏପର୍ଯ୍ୟନ୍ତ ମିଠା ଅଛି। ତ ମୁଁ କହିଲି, ନାଇଁ, ମୁଁ ଖାଇବିନି, ତମେ ଖାଅ। ତ ପତିଦେବ ବସି ମିଠା ତାଙ୍କର ଖାଉଥାନ୍ତି। କିନ୍ତୁ ଆଜି ମୋର ରାତି 8ଟା, 8:30 ପ୍ରାୟ ପାଖାପାଖି ହେବ, ଇଚ୍ଛା ହେଲା ମୋର ଗୁପଚୁପ୍ ଖାଇବା ପାଇଁ। ତ ଗେଲି ଆଉ ମୁଁ ଆଉ ପତିଦେବ ବାହାରିଗଲୁ ତିନି ଜଣ ଗୁପଚୁପ୍ ଖାଇବା ପାଇଁ। ତ ସେଇଠି ଜଣେ ମୋର ସବସ୍କ୍ରାଇବର ଦେଖାହେଲେ, ତାଙ୍କ ସହ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ସାୟଦ ସେ ତାଙ୍କ ନାଁ ପୂଜା କହିଥିଲେ। ଏତେ ଦିନ ଯେହେତୁ ହେଲାଣି, ମୋର ଠିକ୍ ସେ ନାଁ ମନେ ନାହିଁ, ସରି, କିନ୍ତୁ ମୋତେ ଲାଗୁଛି ପୂଜା କହିଥିଲେ। ତ ଏମିତି କେହି ସବସ୍କ୍ରାଇବର ଆସିଲେ ଦେଖା କରିବାକୁ ବହୁତ ଖୁସି ଲାଗେ। Thank you, thank you ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।